ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପାଣି ସନ୍ତୁଳା। ପାଣି ସନ୍ତୁଳା ପାଇଁ ମୁଁ ଏଠି ଆଳୁ, ବାଇଗଣ, ଭେଣ୍ଡିକୁ ଭଲ ଭାବେ ଧୋଇକି କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ଛୁଇଁ, 2ଟା ଟମାଟୋ, ଗୋଟେ ପିଆଜ, କିଛି ରସୁଣ ଆଉ ଏଠି ମୁଁ କିଛି ଧନିଆ ପତ୍ରକୁ ରଖିଛି। ଏଠି ଫୁଟଣ ପାଇଁ ମୁଁ ରଖିଛି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଆଉ ଏଠି ମୁଁ ସୋରିଷ, ଶୁଖିଲା ଲଙ୍କାକୁ ରଖିଛି। ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇକି ଭେଣ୍ଡିକି ପକାଇ ନେଲି ଫ୍ରାଏ କରିବା ପାଇଁ, କାହିଁକିନା କଞ୍ଚା ଭେଣ୍ଡିଟା ପକାଇଥିଲେ ଆମ ତରକାରୀଟା ନାଳୁଆ ଲାଗିଥାଏ, ଭଲ ଟେଷ୍ଟ ଲାଗିନଥାଏ। ସେଥିପାଇଁ ମୁଁ ହାଲକା ଗୋଟେ ମିନିଟ୍ ତାକୁ ଫ୍ରାଏ କରିକି ପକାଇ ନେବି। ସେମିତି ସେ ଗ୍ରୀନ୍ କଲର୍ ଥିବ, ବେଶୀ ଫ୍ରାଏ କରିବେନି ତାକୁ। ଏଇଟା ଆମର ଗୋଟେ ମିନିଟ୍ ହେଇଗଲା, ମୁଁ ତାକୁ ବାହାର କରିନେଉଛି। ତ ସେ କଡ଼େଇରେ ମୁଁ ଏବେ ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ପାଣିକି ଗରମ ପାଇଁ କିଛି ସମୟ ଛାଡ଼ି ଦେଉଛି। ପାଣି ଦେଖନ୍ତୁ, ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ସେଥିରେ କାଟିକି ରଖିଥିବା ଆଳୁ, ଛୁଇଁ ଆଉ ବାଇଗଣକୁ ପକାଇ ନେଉଛି। ସେଥିରେ ମୁଁ ଦେଢ଼ ଚାମଚ ଲୁଣ ପକାଇ ନେଇକି ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ଏଠି ଦେଖନ୍ତୁ, ସେ ହାଲକା ସିଝି ଆସିଲାଣି, ପ୍ରାୟ 80% ସେ ସିଝିଗଲାଣି। ମୁଁ ସେଥିରେ ଭେଣ୍ଡି ଆଉ ଯେଉଁ ରଖିଥିଲି ପିଆଜକୁ କାଟିକି ତାକୁ ପକାଇ ନେଇକି ପୁଣି 5 ମିନିଟ୍ ଛାଡ଼ି ଦେଉଛି ଘୋଡ଼େଇକି। ଏଇଠି ଆମର 5 ମିନିଟ୍ ହେଇଗଲା, ଆମ ପରିବା ସବୁ ସିଝିଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଦେଖନ୍ତୁ, ଏଠି ଆଉ ଗୋଟେ କଡ଼େଇ ବସେଇ ନେଲି ମୁଁ, ସେ ଗରମ ହେବା ପାଇଁ ଛାଡ଼ିଦେଲି। ସେ ଗରମ ହେଇଗଲାଣି, ସେଥିରେ କିଛି ତେଲ ପକାଇ ନେଲି। ତାପରେ ଯେଉଁ ସୋରିଷ ରଖିଥିଲି ଆଉ ଶୁଖିଲା ଲଙ୍କା ରଖିଥିଲି ତାକୁ ପକାଇ ନେଲି। ସୋରିଷ ଏଠି ଦେଖନ୍ତୁ ଆମର ଫୁଟି ବି ଗଲାଣି। ଯେଉଁ ରସୁଣ ଛେଚିକି ରଖିଥିଲି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଯେଉଁ ରଖିଥିଲି ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ରସୁଣକୁ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ସେଥିରେ ଟମାଟୋକୁ ପକାଇ ନେଲି। ଟମାଟୋକୁ ସିଝିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ଆମର ହେଇଗଲା, ଟମାଟୋ ବି ସିଝିଗଲାଣି। ତାକୁ ଟିକେ ଚାପି ଚାପି ଏମିତି ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି, ଭଲ କଲର୍ ଆସିବ ବୋଲି। ତାପରେ ମୁଁ ଯେଉଁ ସନ୍ତୁଳା ରଖିଥିଲି ସିଝେଇକି ପରିବା ସବୁ, ତାକୁ ପକାଇ ନେଲି। ତା ପକାଇକି ମୁଁ ଏବେ 2 ମିନିଟ୍ ଛାଡ଼ି ଦେଉଛି। ସେ ଟିକେ ତା ସହିତ ଭଲ ଭାବରେ ଫୁଟିଗଲେ ପାଣିଟା ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲାଣି, ଆମର ରେଡ଼ି ହେଇଗଲାଣି। ଏଇଟା ଦେହ ପାଇଁ ବହୁତ ହିଁ ଭଲ। ୱାଓ, ବଢ଼ିଆ ବାସ୍ନା ବି ଦେଖନ୍ତୁ ସେ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ଦେଖନ୍ତୁ, ଆମ ପାଣି ସନ୍ତୁଳା ରେଡ଼ି। ବହୁତ ହିଁ ଟେଷ୍ଟ ଲାଗିବ, ଦେହ ପାଇଁ ବହୁତ ଭଲ। ନିହାତି ବନାନ୍ତୁ। Thank you, thank you for watching.